ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆକ୍ଚୁଆଲି ଦିଦିଙ୍କ ଘରକୁ ଆସିଛି, ତ ମୋତେ ଆଜି ବହୁତ ଦିନ ପରେ ଇଚ୍ଛା ହେଇଛି ଟିକେ କୁକର୍ ବିରିୟାନୀ ଖାଇବା ପାଇଁ। ଆଉ ମୋ ଦିଦି ତ କିଛି କରିପାରିବନି, ଆଉ ସେଥିପାଇଁକି ମୁଁ ଆଜି କୁକର୍ ବିରିୟାନୀ ବନେଇବି ଆଉ ତା ଫୁଲ୍ ରେସିପି ଆପଣଙ୍କ ସହିତ ସେୟାର କରିବି। ଆପଣ ଦେଖିବେ, କହିବେ କେମିତି ହେଇଛି। ତା ପୂର୍ବରୁ ଫଟାଫଟ ସବୁ କାମ ସାରିଦେବା, ତାପରେ ଆମ କୁକର୍ ବିରିୟାନୀ ବନେଇବା, ତାପରେ ଟ୍ରାଏ କରିବା। କେତେ ଦିନର ଇଚ୍ଛା ଆଜି ପୂରଣ ହେଇଯିବ। ତେଲ ଟିକେ ଗରମ ହେଇଯାଇଛି, ତା ଦେହରେ ଟିକେ ଜିରା ପକାଇଦେବା। ଜିରା ଟିକେ ଫୁଟି ଆସିଲା ବେଳକୁ ତା ଉପରେ ଆମେ ଟିକେ ତେଜପତ୍ର ପକାଇଦେବା। ତାପରେ ଗୋଟା ମସଲା ଟିକେ ପକା ହେଇଯାଇଛି। ତାପରେ ଆମେ ପିଆଜ ପକାଇଦେବା। ପିଆଜ ଟିକେ ରେଡ଼୍ ରେଡ଼୍ ହେଇଯିବା ଯାକେ ଆମେ ତାକୁ ଏମିତି ଭାଜିଦେବା। ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତା ଦେହରେ ଆମେ ଏବେ ବିଲାତି ଆଉ କଞ୍ଚା ଲଙ୍କା ଦେଇଦେବା। ମୁଁ ଏଥିରେ ସବୁ ମସଲା ପକାଇ ଦେଇଛି। ପକାଇ ଦେଇକି ଅବିକା ତାକୁ ଟିକେ ଭଲକି କଷି ଦେଉଛି। ଏଥିରେ ଏବେ ଆମେ ଆଳୁ ଆଉ ସୋୟାବିନ୍ ଭଲରେ ପକାଇ ଦେଇଛି, ଆଉ ଟିକେ ଭଲକି ତାକୁ ଗୋଳେଇ ଦେବା।